Welcome to my channel. ଆଜି ମୁଁ ବନେଇବାକୁ ଯାଉଛି ଛୋଲେ ମସାଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏହି ଇଜି ଛୋଲେ ରେସିପିକୁ ଷ୍ଟାର୍ଟ କରିବା। ଛୋଲେ ବନେଇବା ପାଇଁ ମୁଁ ଏଠି 150 ଗ୍ରାମ କାବୁଲି ବୁଟ ନେଇଛି ଏବଂ ଏହାକୁ ମୁଁ ରାତିରେ 7ରୁ 8 ଘଣ୍ଟା ଯାଏଁ ଭିଜେଇ ନେଇଛି। ଏଠି 4-5ଟା ଆଳୁ ଆଉ କାବୁଲି ବୁଟକୁ 3-4ଟା ସିଟି ଦେବା ଯାଏଁ ଭଲରେ ସିଝେଇ ନେଇଛି। ଆଉ ସିଝେଇଲା ଟାଇମ୍ରେ ଗୋଟେ ଚାମଚ ଲୁଣ ପକାଇବାକୁ ଭୁଲିବେନି। ଆସନ୍ତୁ ଏବେ ଛୋଲେ ପାଇଁ ମସଲା ପାଉଡ଼ର ପ୍ରସ୍ତୁତ କରିବା। ଏଠି ଗୋଟେ କଡ଼େଇକୁ ଲୋ ଫ୍ଲେମ୍ରେ ଗରମ କରିନେଇଛି। କଡ଼େଇ ଗରମ ହେବା ପରେ ଏଇସବୁ ମସଲା ୟୁଜ୍ କରିବା। ଏଠି ହାଫ୍ ଚାମଚ ପାନମହୁରି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, 10ରୁ 15ଟା ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା। ୟାକୁ ଏବେ ଆମେ କଡ଼େଇରେ ପକାଇବା ଆଉ 1ରୁ 2 ମିନିଟ୍ ଯାଏଁ ରୋଷ୍ଟ ହେଲା ଯାଏଁ ଭାଜିବା। ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ମସଲା ସବୁ ଜଳିଯିବ। ଏବେ ମସଲା ହେଇଯାଇଛି। ୟାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିକି ପାଉଡ଼ର କରିଦେଇଛି। ଏବେ କଡ଼େଇକୁ ଗରମ କରିବା। ସେଇଥିରେ 3 ଚାମଚ ସୋରିଷ ତେଲ ପକାଇଛି। ତେଲ ଗରମ ହେବା ପରେ 2ଟି ତେଜପତ୍ର ଏବଂ ହାଫ୍ ଚାମଚ ଜିରାକୁ ପକାଇଦେବା। ଜିରା ଫୁଟି ହେଇସାରିଲା ପରେ 2ଟି ମିଡ଼ିୟମ୍ ସାଇଜ୍ କଟା ହେଇଥିବା ପିଆଜ ପକାଇବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏହି ସମୟରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ମସଲାର କଲର୍ ଭଲ ଆସିଥାଏ। ଦେଖନ୍ତୁ କେତେ ଭଲ କଲର୍ ଆସିଯାଇଛି। ଏବେ ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ସେଇଥିରେ ପକାଇବା ଆଉ 2-4ଟା କଞ୍ଚା ଲଙ୍କାକୁ ମଝିରେ କାଟିକି ପକାଇବା। ଏବେ ଟମାଟୋ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା, ନହେଲେ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା ଟମାଟୋ ସିଝିଲା ଯାଏଁ। ଏବେ ଟମାଟୋକୁ ସିଝିବା ପାଇଁ ଗୋଟେ ଚାମଚ ଲୁଣ ପକାଇବା କିମ୍ବା ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଢାଙ୍କୁଣୀକୁ ଘୋଡ଼ିକି ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ ଟମାଟୋ ସିଝି ଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲା ପାଉଡ଼ରକୁ ପକାଇବା। ୟାକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବା। ସିଝେଇକି ରଖିଥିବା ଛୋଲେରୁ ଆଳୁକୁ ଅଲଗା କରିଦେବା ଏବଂ ମସଲା ଏବେ ଭଲରେ ଫ୍ରାଏ ହେଇସାରିଛି। ଏବେ ସିଝା କାବୁଲି ଚଣାକୁ ତା ପାଣି ସହିତ ମସଲାରେ ପକାଇବା। ୟାକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ଏବେ ୟାକୁ କଭର କରିକି 2ରୁ 4 ମିନିଟ୍ ସିଝିବାକୁ ଦେବା।
ଏବେ ମୁଁ ଆଳୁରୁ ସବୁ ଚୋପା ଛଡ଼େଇକି ପ୍ରସ୍ତୁତ କରିନେଇଛି। କଭର ଖୋଲିକି ଦେଖିବା। ସିଝି ଯାଇଛି ଏବେ କାବୁଲି ଚଣା ସବୁ ଭଲରେ, ମସଲା ସହିତ ବି ମିଶି ଯାଇଛି। ଏବେ ଆମେ ଚୋପା ଛଡ଼େଇକି ରଖିଥିବା ସିଝା ଆଳୁକୁ ଅଳ୍ପ ମ୍ୟାଶ୍ କରିଦେବା ଆଉ ସେଇ ତରକାରୀରେ ପକାଇବା। ଆପଣ ଯଦି କମ୍ ଲୁଣ ଦେଇଛନ୍ତି, ତାହେଲେ ଏଇ ସମୟରେ ଆପଣ ଅଳ୍ପ ଆଉ ଲୁଣ ଦେଇପାରିବେ। ଯଦି ଆପଣଙ୍କୁ ଝୋଳ ଦରକାର, ତାହେଲେ ଏବେ 1 କପ୍ ପାଣି ପକାଇ ଦିଅନ୍ତୁ। ଦେଖନ୍ତୁ, ତରକାରୀ ଭଲରେ ଫୁଟିକି, ଦେଖନ୍ତୁ ଏବେ ଛୋଲେ ସବୁ ମସଲା ସହିତ ମିଶିକି କେତେ ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ, ତା ଟେକ୍ସଚର୍ କେତେ ଭଲ ଅଛି। ୟାକୁ ଏବେ ଆପଣ ସର୍ଭିଂ ବାଉଲ୍। ପ୍ରସ୍ତୁତ ହେଇଯାଇଛି ଆମର ଛୋଲେ ମସଲା। ୟାକୁ ଆପଣ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ।